ଜୁହାର, ମୁଇଁ ଆସରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛି ଆମର ସଚେତନା ଓଡିଶା କେ। ଆପଣମାନେ ଆମର ସାଙ୍ଗେ ଜୁଡ଼ି ହେଇଥିଲେ ଆଉ ଆମର ଚେନାଲ ମାଧ୍ୟମରେ ଦେଖିଥିଲେ ଗତକାଲି ଦୁଲକି ବନ୍ଧରେ କେନ୍ ପ୍ରକାର ହାଇବା ଆଉ ବାଇକ୍ ଆମନା ସାମନି ହେଇଥିଲେ। ଭେଜିଗୁଡ଼ାର ଦୁଇ ମୃତ୍ୟୁକେ ନେଇକିରି ଗାଁର ଲୋକେ ଆଉ ପରିବାର ଲୋକେ ଗୁନଗୁନିଆରେ ରାସ୍ତା ଅବଚ୍ଛେଦ କରିଛନ୍ ଆଉ କ୍ଷତିପୂରଣ ଦାବି କରିଛନ୍। ଏବେ ବି ଦୁର୍ଘଟଣା ଘଟେଇଥିବାର ହାଇବାର କିଛି ଠିକଣା ନେଇ ମିଲବାର। ଜୟପାଟଣାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ହେଲା ପରେ ଗାଁକେ ଫେରୁଛେ ମୃତଦେହ। ହେଲେ ଏବେ ବି ଗାଁରେ କ୍ଷତିପୂରଣ ଦାବି କରୁଛନ୍ ଆଉ ରାସ୍ତା ଅବଚ୍ଛେଦ କରିଛନ୍। ହେଲେ ଇତାକେ ନେଇକିରି ଗାଁର ଲୋକେ କାଣା ପଦକ୍ଷେପ ନେବେ, ପ୍ରଶାସନ କାଣା ପଦକ୍ଷେପ ନେବେ, ଜାଣବା ଲାଗି ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।
ତାର ବୋଲେ କାଲି ତିନିଟା ଭିଣିଆ ଯାଉଥିଲେ ବାଇକ୍ରେ, ଆର୍ ଜଣେ ଗାଡ଼ି ଧକ୍କାରୁ ସେମାନେ ଦୁଇଟା ମୃତ୍ୟୁ ହେଇଯାଇଛନ୍ ଆର୍ ଗୋଟେ ବି ମରବା ଉପରେ ଅଛି କି ଯିବା ଉପରେ ଅଛି, କହି ନି ହୁଏ, ଭଗବାନର ଇଚ୍ଛା। ଆର୍ ଇ ଭେଜିଗୁଡ଼ାର ଏକା ତିନି ଜଣ। ଆର୍ ଏବେ ପ୍ରତ୍ୟେକ ଦେଖ, କାଲି 5 ବଜାରେ, ଆଜି 5 ବାଜୁ, ସେ ଗାଡ଼ିର ସନ୍ଧାନ ନେଇ, କିଛି ନେଇ। କିନ୍ତୁ ସେମାନେ ତାଙ୍କର ମା ବାପା ଟିକେ ମନ ନି ବୁଝବାର, ସେମାନେ କହୁଛନ୍। ଏବେ ପର୍ଯ୍ୟନ୍ତ ଗାଡ଼ି ବି ଦେଖା ଦର୍ଶନ ନେଇ କି ତାର ନମ୍ବର ଫମ୍ବର ନେଇ, କିଛି କେ ନି ଜାଣି ହେବାର ବୋଲିକରି ଏଇଟା ଗୋଟେ ରାସ୍ତା ରୋକ କରାଯାଇଛି। ଗାଡ଼ି ତ କିଛି ସନ୍ଦେହଟା ମିଲବାର ନେଇ। କେନ୍ତା କରି ଗୋଟେ ଆମେ ଆନ୍ଦୋଳନ କଲେ କେନ୍ତା କରି ସେ ଗାଡ଼ିକେ ତାଙ୍କର ପରିବାର କ୍ଷତିପୂରଣ ଟିକେ କିଛି ସହାୟତା ମାଗବା ଯୋଗୁରୁ ସବୁ ଆମେ ପାଖପଲ୍ଲୀ, ସବୁ ରେଙ୍ଗାଲପାଲି, ଗୁନଗୁନିଆ, ଭେଜିଗୁଡ଼ା ସବୁ ଏଇନେ ଆସିକରି ଟିକେ ରୋଡ଼େ ଆନ୍ଦୋଳନ କରୁଛୁ।
ତାଙ୍କର ପରିବାର। ଦେବେ।